ପୁଣି ପାକିସ୍ତାନ ଉପରେ ଭାରତ କରିବ ସର୍ଜିକାଲ ଷ୍ଟ୍ରାଇକ୍। ଭାରତକୁ ଆତଙ୍କବାଦୀ ପଠାଇ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ କରୁଛି ବାଧ୍ୟ। ଜଣେ ଯବାନଙ୍କୁ ମାରିଲେ 50 ଆତଙ୍କବାଦୀ ମାରିବେ ଇଣ୍ଡିଆନ ଆର୍ମି। ଚାରି ଜଣ ବୀର ଯବାନ ଶହୀଦ ହେବା ପରେ ଆକ୍ସନ ମୁଡ୍ରେ ଇଣ୍ଡିଆନ ଆର୍ମି। ଦର୍ଶକ ବନ୍ଧୁ, ପୁଣି ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିବାକୁ ଯାଉଛି ଭାରତ। ପୁଣି ପାକିସ୍ତାନ ଭିତରେ ପଶି ଆତଙ୍କବାଦୀମାନଙ୍କୁ ନିପାତ କରିବ ଇଣ୍ଡିଆନ ଆର୍ମି, ଯାହାକୁ ନେଇ ସାରା ପାକିସ୍ତାନ ଏବେ ଭୟଭୀତ ଅବସ୍ଥାରେ ରହିଛି। ଭାରତକୁ ଆତଙ୍କବାଦୀମାନଙ୍କୁ ପଠାଇ ଆଉ ଚୋରା ଛପାରେ ଆକ୍ରମଣ କରି ଭାରତକୁ ସର୍ଜିକାଲ ଷ୍ଟ୍ରାଇକ୍ ପାଇଁ ବାଧ୍ୟ କରୁଛି ପାକିସ୍ତାନ। ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଭାରତକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବାଧ୍ୟ କରୁଛି ପାକିସ୍ତାନ। ଗତ 4 ଦିନ ଧରି କାଶ୍ମୀରର ଅନନ୍ତନାଗ ଜିଲ୍ଲାର କୋକୋନାଗରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି, ଯେଉଁଥିରେ ଚାରି ଜଣ ବରିଷ୍ଠ ସୁରକ୍ଷା ଅଧିକାରୀ ଶହୀଦ ହୋଇଥିବା ବେଳେ ଅନେକ ଜଣ ଯବାନ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ ପାଇଁ ପାକିସ୍ତାନ ସମର୍ଥିତ ଦ ରେସିଷ୍ଟାନ୍ସ ଫ୍ରଣ୍ଟ ନିଜକୁ ଦାୟୀ କରିଛି। ଏହା ସେମାନଙ୍କ କମାଣ୍ଡରଙ୍କ ମୃତ୍ୟୁ ପାଇଁ ସେମାନେ ପ୍ରତିଶୋଧ ନେଇଛନ୍ତି ବୋଲି କହିଛନ୍ତି। ତେବେ ଅନ୍ୟପକ୍ଷରେ ଏହି ଆକ୍ରମଣ ପରେ ପୁଣି ଥରେ ସର୍ଜିକାଲ ଷ୍ଟ୍ରାଇକ୍ କରିବା ପାଇଁ ସରକାରଙ୍କ ଉପରେ ଚାପ ବଢ଼ୁଛି। ଆଉ ଏହି ଘଟଣା ଠିକ୍ ଉରି ଆକ୍ରମଣ ପରି, କାରଣ ଏହି ଘଟଣା ପରେ ପରେ ଭାରତୀୟ ସେନା ପାକିସ୍ତାନ ଅକ୍ତିଆର କରିଥିବା ପିଓକେରେ ପ୍ରବେଶ କରି ଆତଙ୍କବାଦୀମାନଙ୍କୁ ହଟାଇ ଦେଇଥିଲା। ତେବେ ଘଟଣା ଅନୁସାରେ ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସେନା ଉପରେ ଆକ୍ରମଣ କରିଥିଲେ। ସେହିପରି ରାଜୌରୀରେ ଗତ 3 ଦିନ ଧରି ଚାଲିଥିବା ସର୍ଚ୍ଚ ଅପରେସନ ସେନାର ସନ୍ଧାନୀ କୁକୁର କେଣ୍ଟ ମଧ୍ୟ ସାମିଲ ହୋଇଥିଲା। ତେବେ ଆତଙ୍କବାଦୀଙ୍କ ଭାରୀ ଗୁଳି ବର୍ଷା ଭିତରେ କୁକୁର କେଣ୍ଟ ପ୍ରାଣ ହରାଇବା ସହ ପାଞ୍ଚ ଜଣ ଯବାନ ଗୁରୁତର ଆହତ ହୋଇଥିଲେ। ତେବେ ଚଳିତ ବର୍ଷ ଏପର୍ଯ୍ୟନ୍ତ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ପ୍ରାୟ 26 ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ଏହା ସହ 10 ଜଣ ସୁରକ୍ଷାକର୍ମୀ ଶହୀଦ ହୋଇଛନ୍ତି, ଯାହାକି ପିଟିଆଇ ତରଫରୁ ଏହି ସୂଚନା ମିଳିଛି। ତେବେ 1947 ମସିହା ଯୁଦ୍ଧଠାରୁ ଆରମ୍ଭ କରି ଏୟାର ଷ୍ଟ୍ରାଇକ୍ ପର୍ଯ୍ୟନ୍ତ ସବୁଥର ପାକିସ୍ତାନକୁ ଜୋରଦାର ଜବାବ ଦେଇଛି ଭାରତୀୟ ଯବାନ। ତଥାପି କାଶ୍ମୀରକୁ ହାତେଇବା ପାଇଁ ପାକିସ୍ତାନ ଭାରତ ଉପରେ ତାର ଲୁଚା ଛପା ଆକ୍ରମଣ ଜାରି ରଖିଛି। ଆଉ ଏଥର କଡ଼ା ଜବାବ ଦେବା ପାଇଁ ଭାରତୀୟ ସେନା ଜାମ୍ମୁ କାଶ୍ମୀରର ବିଭିନ୍ନ ଅଞ୍ଚଳରେ ଧସେଇ ପଶି ଆତଙ୍କବାଦୀମାନଙ୍କୁ ଖୋଜିବାରେ ଲାଗିଛି। ଆଉ ସେମାନଙ୍କୁ ମୂଳରୁ ନିପାତ କରିବା ପାଇଁ ସତେ ଯେମିତି ପଣ କରିଛି ଇଣ୍ଡିଆନ ଆର୍ମି। ତେବେ ଏଭଳି ପରିସ୍ଥିତିରେ ଦେଶ ପାଇଁ ଶହୀଦ ହୋଇଥିବା ସମସ୍ତ ବୀର ଯବାନଙ୍କୁ ଆମେ ହୃଦୟରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।